ଦିଲ୍ଲୀର ହୌଜଖାସ୍ଥିତ ଜଗନ୍ନାଥ ମନ୍ଦିରରେ କୋଭିଡ କଟକଣା ମଧ୍ୟରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ମାତ୍ର 5 ଜଣ ପୂଜକଙ୍କୁ ନେଇ ହୌଜଖାସ୍ଥିତ ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଏଥିପାଇଁ ଆଜି ମନ୍ଦିର ବାହାର ଗେଟ୍ରେ ତାଲା ପକାଇ ରୀତିନୀତି ସମ୍ପନ୍ନ କରାଯାଇଥିଲା। ପ୍ରତିବର୍ଷ ଏଠାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଭକ୍ତ ମନ୍ଦିରକୁ ଆସିପାରିନଥିଲେ। ଦିଲ୍ଲୀରେ ଆସନ୍ତା 8 ତାରିଖରେ ମନ୍ଦିର ଖୋଲିବ। ଏଥିପାଇଁ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ବି ଦୁଃଖିତ, ପ୍ଲସ୍ ଆଜି ଆପଣମାନେ ଦେଖୁଛନ୍ତି ଯେ ଭକ୍ତମାନେ ବି ନାହାନ୍ତି, ଯେଉଁଟାକି ସମାଗମ ଭକ୍ତ ବି ନାହାନ୍ତି। ତ ସେଥିପାଇଁ ସମସ୍ତେ ଘରେ ବସି ଆମର ମାନେ ମେନ୍ ଏଇ ଯେଉଁ କରୁଣାର ଇଏ କରି ସମସ୍ତେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଜି କି ସେ କରୁଣା ଯେତେ ଶୀଘ୍ର ଇଏ ହେଇ ସବୁ ଚଳପ୍ରଚଳ ହେଇ ସମସ୍ତେ ଆସି ମନ୍ଦିରରେ ଦର୍ଶନ କରନ୍ତୁ। ଆଉ ସମସ୍ତେ ମନ୍ଦିର ଘରେ ମାନେ ଘରେ ରହି ଭକ୍ତମାନେ ଗୋଟିଏ ଦୀପ ଆଜି ଜଳେଇ ସମସ୍ତେ ମାନେ ସେଇଠି ପ୍ରାର୍ଥନା କରନ୍ତୁ, ଜଗନ୍ନାଥ କେମିତି ତାଙ୍କୁ ଶାନ୍ତିରେ ରଖନ୍ତୁ।
ପହଡ଼ ଖୋଲି ମଙ୍ଗଳ ଆଳତି ହେଲା, ମଇଲମ ହେଲା, ବେଶ ଲାଗି ହେଇ ବାଳଭୋଗ ହୋଇ ଠାକୁର ସ୍ନାନ ମଣ୍ଡପକୁ ବିଜେ କଲେ। ସ୍ନାନ ମଣ୍ଡପକୁ ବିଜେ କଲା ପରେ ଶତ ଅଷ୍ଟ କଳସ ପୂଜା ହେଲା, ସ୍ନାନ ହେଇ ବର୍ତ୍ତମାନ ଗଜାନନ ହେଇ ତାପରେ ମଧ୍ୟାହ୍ନ ଷୋଡ଼ଶ ଉପଚାର ପୂଜା ହେବ, ତାପରେ ଅନ୍ନ ଭୋଗ ହେବ, ତାପରେ ସନ୍ଧ୍ୟା ଆଳତି ହେଇ ରାତିକି ଅନ୍ନ ଭୋଗ ଲାଗି ଠାକୁର ଅଣସର ପିଣ୍ଡିକି ବିଜେ କରିବେ। ଏଇଟା ତ ଇତିହାସର ଗୋଟେ ପ୍ରଥମ କଥା ଆମ ଜୀବନରେ। ପୂର୍ବରୁ କେବେ ହେଇଥିବ ଆମେ ତ ଜାଣିନୁ, କିନ୍ତୁ ଇତିହାସର ପ୍ରଥମ କଥା। ବିନା ଭକ୍ତରେ ପଣ୍ଡିତମାନେ ରହି ଖାଲି ପଣ୍ଡିତମାନେ ସ୍ନାନ କରୁଛନ୍ତି, କିନ୍ତୁ ଦୁଃଖ ଲାଗୁଛି। ମନ୍ଦିରର ଶୋଭା ଦିଶେ ଭକ୍ତ ଆସିଲେ, ଭକ୍ତ ହେଇନଥିବ ଶୋଭା ଦିଶେ ନା, ତେଣୁ ବହୁତ ଦୁଃଖରେ କରିବାକୁ ପଡ଼ୁଛି। ଆଉ